ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆଜି ପଶ୍ଚିମ ଦ୍ୱାରରେ ଥିବା ପୁରାତନ ଆସାମ ଭବନକୁ ଭଙ୍ଗାଯାଉଛି। ଚାରି ମହଲା ବିଶିଷ୍ଟ ଆସାମ ଭବନକୁ ପୂର୍ବରୁ ସମ୍ପୂର୍ଣ୍ଣ ଖାଲି କରାଯାଇଥିଲା। ଦୁଇଟି ବୁଲଡୋଜର ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ କୋଠା ଭଙ୍ଗା କାର୍ଯ୍ୟ କରାଯାଉଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ, ସେସୁ, ଅଗ୍ନିଶମ ବିଭାଗ, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଶୃଙ୍ଖଳିତ ଭାବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସୁଦ୍ଧା ବାଲିସାହି ମୌଜାର ସମସ୍ତ ବ୍ୟକ୍ତିଗତ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାରରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି।
ଆପଣ ଦେଖୁଥିବେ ଯେ 75 ମିଟର ଯେଉଁ ଆମ ପରିଧି ଭିତରେ, ଯେଉଁ ସୁରକ୍ଷା ଜୋନ୍ ଭିତରେ ଯେଉଁମାନଙ୍କର ଲଜେସ୍ ସବୁକୁ କିଣା ହେଇଥିଲା, ଆଜି ତାର ଉଚ୍ଛେଦ କାମ ଚାଲିଛି। ଏବଂ ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି, ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ଯେମିତି ନ ହୁଏ ସେଥିପାଇଁ ପ୍ରପରଲି ବ୍ୟାରିକେଡ଼ିଂ କରି ରଖାହେଇଛି। ଆମର ଏଠି ଯେଉଁ ଉଚ୍ଛେଦ କାମ ଚାଲିଛି, ସେଥିରେ ସବୁ ସେସୁର ଷ୍ଟାଫ୍, ପୋଲିସର ସିନିୟର ଅଫିସର, ପୋଲିସର ଷ୍ଟାଫ୍ ଏବଂ ଓବିସିସିର ଇଞ୍ଜିନିୟର ଏବଂ ପିଏଚ୍ଡିର, ଫାୟାରର ସମସ୍ତେ ଏଠି ଉପସ୍ଥିତ ରହିକି କାମ ସୁରୁଖୁରୁରେ ଚାଲିଛି।